ବିଶ୍ବପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଏଥର ଏଆଇର ସହଯୋଗ ନିଆଯିବ। ଅତ୍ୟାଧୁନିକ ଡ୍ରୋନ ଦ୍ବାରା ଭିଡ ନିୟନ୍ତ୍ରଣ ଏବଂ ଟ୍ରାଫିକ ସୁପରିଚାଳନା କରାଯିବ। ଆସନ୍ତା ଏପ୍ରିଲ 30 ତାରିଖରେ ହେବାକୁ ଥିବା ଅକ୍ଷୟ ତୃତୀୟା ଏବଂ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମେ ମାସ ଶେଷ ସୁଦ୍ଧା ସବୁ ବିଭାଗ ନିଜ ନିଜ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଶ୍ରୀମନ୍ଦିରର ନୀତିକାନ୍ତି, ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ ସେବା, ରାସ୍ତାଘାଟ ନିର୍ମାଣ, ପାନୀୟ ଜଳ ଯୋଗାଣ, ପରିବହନ, ରେଳ ସେବା ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରାଯାଇଛି। ପୂର୍ବ ପ୍ରସ୍ତୁତି ବୈଠକରେ ଗ୍ରହଣ କରାଯାଇଥିବା ଆକ୍ସନ ପ୍ଲାନ୍ ଅଗ୍ରଗତିର ମଧ୍ୟ ସମୀକ୍ଷା ହୋଇଥିଲା। ଆସନ୍ତା 19 ତାରିଖରେ ଛତିଶା ନିଯୋଗ ବୈଠକ ବସି ଅକ୍ଷୟ ତୃତୀୟା ତିଥି ଚୂଡ଼ାନ୍ତ ହେବ।
ଆମର ଏ ଯେଉଁ ଜିଲ୍ଲାସ୍ତରୀୟ ଆମେ ଯେଉଁ ପ୍ରସ୍ତୁତି ବୈଠକ କରିଥିଲୁ, ଏଥିରେ ଆମେ ଦୁଇଟି ପର୍ଯ୍ୟାୟରେ କରିଥିଲୁ। ଆମର ପ୍ରଥମ କୋଅର୍ଡିନେସନ ମିଟିଂ ଯେଉଁ ହେବ ଆରଡିସିଙ୍କ ଅଧ୍ୟକ୍ଷତାରେ, ତା ପୂର୍ବରୁ ତ ଆପଣ ଦେଖିଥିବେ ଏଥର କି ବହୁତ ପୂର୍ବରୁ ଆମର ବଡ଼ଦାଣ୍ଡର କ୍ଲିନଲିନେସ୍ କୁହନ୍ତୁ, ଆମର ଗୁଡ଼ାଏ ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ କି ବିହାଇଣ୍ଡ the since କାମ କରନ୍ତି। ଆମର ରୋଡ ନେଟୱାର୍କରୁ ହଉ, ଆମର ଡ୍ରେନ୍ କ୍ଲିନିଂ ଏସ୍ପେଶାଲି ବଡ଼ଦାଣ୍ଡ ଏବଂ ଅନ୍ୟାନ୍ୟ ଜାଗାର ଟିପିସିଓଡିଏଲ୍ ତରଫରୁ ତାଙ୍କ ମେଣ୍ଟେନାନ୍ସ ୱାର୍କସ ହଉ, NH, NHAI, R&B, OBCC ତାଙ୍କର ଟେଣ୍ଡର ପ୍ରୋସେସେସ୍ ହଉ, ସେ ସମସ୍ତ କାର୍ଯ୍ୟରେ ବହୁତ ପ୍ରୋଗ୍ରେସ କରିଛନ୍ତି ଏବଂ ସମସ୍ତେ ପ୍ରାୟ ଆମର କନଫିଡେନ୍ସ ଅଛି କି ମେ ଏଣ୍ଡ ପୂର୍ବରୁ ଆମର ଯାହା ବି କାର୍ଯ୍ୟଗୁଡ଼ିକ ଅଛି, ରାଇଟ୍ ଫ୍ରମ୍ ଆମର ଡ୍ରେନ୍ କ୍ଲିନିଂ କହିବା, ଆମର ରୋଡ ରିପେୟାର ଆଣ୍ଡ ଯୋଉଟା ଓଭରଲେ ନୂଆ ଅଛି, ଟିପିସିଓଡିଏଲ୍ର ସମସ୍ତ ମେଣ୍ଟେନାନ୍ସ ଆକ୍ଟିଭିଟିଜ୍, ବଡ଼ ଦାଣ୍ଡରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ନେଟୱାର୍କ ଅଛି ତାର ସେଫ୍ଟି କହିବା, ତ ସମସ୍ତ କାର୍ଯ୍ୟ well before end of May ସରିବ ଏବଂ
ତ ଆଜ୍ଞା ପ୍ରୋଗ୍ରେସ ଆଡଭାନ୍ସ ଷ୍ଟେଜେସରେ ଅଛି ଆଣ୍ଡ ମାନେ it's definitely a force multiplier। ତ ତାର ଉପରେ ବି କାର୍ଯ୍ୟ ଆଗକୁ ବଢିଛି। ନିଶ୍ଚିତ ରୂପରେ ଟେକ୍ନୋଲୋଜିକୁ ସବୁଠୁ ମାନେ ମ୍ୟାକ୍ସିମମ୍ ୟୁଜ୍କୁ ନିଆହବ ସବୁ କ୍ଷେତ୍ରରେ, not only ଟ୍ରାଫିକ, ସବୁ କ୍ଷେତ୍ରରେ। ଭିଆଇପି ସିକ୍ୟୁରିଟି କୁହନ୍ତୁ, କ୍ରାଉଡ କଣ୍ଟ୍ରୋଲ କୁହନ୍ତୁ, କ୍ରାଉଡ ଫାସିଲିଟେସନ କୁହନ୍ତୁ, ସବୁ କ୍ଷେତ୍ରରେ ଟ୍ରାଫିକର ମ୍ୟାକ୍ସିମମ୍ ୟୁଜ୍ ନିଆଯିବ। ଦେଖନ୍ତୁ, ମୋଷ୍ଟ ଅଫ the camera ସବୁ କାମ କରୁଛି ଆଣ୍ଡ ଯୋଉଟା କି ମାନେ ଫର ଅପରେସନାଲ ରିଜନ୍ସ ଡିସଫଙ୍କସନାଲ ହେଉଛି, ତାକୁ ଇମିଡିଏଟଲି ରିପେୟାର ମଧ୍ୟ କରାହଉଛି।